ଟେନସା ଗ୍ରାମପଞ୍ଚାୟତ ପାଇଁ ଦାୟିତ୍ୱ ଗ୍ରହଣ କଲେ ସରପଞ୍ଚ ଅନୀତା ପୂର୍ତ୍ତି। ଟେନସା ଗ୍ରାମପଞ୍ଚାୟତ ପାଇଁ ନବନିର୍ବାଚିତ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କଲେ ଟେନସା ମାଟିର ଝିଅ ଅନୀତା ପୂର୍ତ୍ତି। ସବୁ କ୍ଷେତ୍ରରେ ପରିପୂର୍ଣ୍ଣ ହେଉଛି ଆମର ଅନୀତା ଅପା। ଆଜି ଟେନସା ଗ୍ରାମପଞ୍ଚାୟତର ହକ୍ ପାଇଁ ଅନ୍ୟମାନଙ୍କ ଠାରୁ ଛଡ଼ାଇ ଆଣିଛନ୍ତି ନିଜର ହକ୍କୁ। ସେ ଆଜି ସମସ୍ତଙ୍କୁ ଦେଖାଇ ଦେଇଛନ୍ତି କିପରି ପୁରୁଷଠାରୁ ନାରୀ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ନିଜ ହକ୍କୁ ନିଜେ ଛଡ଼ାଇ ଆଣିଛନ୍ତି ଅନୀତା ପୂର୍ତ୍ତି। ଟେନସା ଗ୍ରାମପଞ୍ଚାୟତବାସୀଙ୍କ ଭଲ ପାଇବା ଯୋଗୁଁ ଆଜି ଦୁଇଥର ପାଇଁ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଟେନସା ଗ୍ରାମପଞ୍ଚାୟତ ପାଇଁ 5 ବର୍ଷ କାମ କରିବେ। ଗତ 11 ତାରିଖ ଶୁକ୍ରବାର ଦିନ କୋଇଡ଼ା ବ୍ଲକର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଶମ୍ଭୁନାଥ ମୁଣ୍ଡାଙ୍କଠାରୁ ଅନୀତା ପୂର୍ତ୍ତି ଦ୍ୱିତୀୟ ଥର ପାଇଁ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଯିଏ ସୁଖ ଦୁଃଖରେ ସାଥୀ ହୋଇ ସବୁବେଳେ ଟେନସା ଗ୍ରାମପଞ୍ଚାୟତବାସୀଙ୍କ ପାଇଁ ଅହରହ କାମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସେ ଆଶାକୁ ଭାଙ୍ଗିବେ ନାହିଁ। ଏମିତି ଯେମିତି ମିଳିମିଶି ଏବେ ଏକତ୍ରିତ ଅଛେ, ସେମିତି ଆଗାମୀ 5 ବର୍ଷ ମଧ୍ୟ ବି ଯେମିତି ଏମିତି ଟେନସା ଗ୍ରାମ ପଞ୍ଚାୟତ ସୁନା ପଞ୍ଚାୟତ କରିବା ବୋଲି ସମସ୍ତେ ଗୋଟେ ଏକମତ ରଖିବ, ଏତିକି କହି ମୁଁ ଧନ୍ୟବାଦ ଜଣାଉଛି। ନମସ୍କାର।
ଆଗରୁ ଅନୀତା ଆପା ସରପଞ୍ଚ ଥିବାବେଳେ ସମାଜ ସେବାରେ ସବୁବେଳେ ଲାଗି ରହୁଥିଲେ। ନିଜ ଟେନସା ଗ୍ରାମପଞ୍ଚାୟତରେ ଯେତେବେଳେ ଯେଉଁ ସମୟରେ ଲୋକଙ୍କ ଅସୁବିଧା ପଡ଼ୁଥିଲା, ସେତେବେଳେ ଅନୀତା ଅପା, ପପୁ ଭାଇ ତାଙ୍କ ପାଖରେ ପହଞ୍ଚି ଯାଉଥିଲେ। ମହାମାରୀ କରୋନା ସମୟରେ ସରପଞ୍ଚ ଅନୀତା ପୂର୍ତ୍ତି ଯାହା କରିଛନ୍ତି, ତାହା ସମସ୍ତେ ଦେଖିଛନ୍ତି। ଏଣୁ ମାନବ ସେବା ହିଁ ଭଗବାନଙ୍କ ସେବା, ଗରିବ ଦୁଃଖୀରଙ୍କିଙ୍କ ସେବା। ଏଣୁ ସହାୟତାର ହାତ ସବୁବେଳେ ଅନୀତା ପୂର୍ତ୍ତି ଟେନସା ଗ୍ରାମପଞ୍ଚାୟତ ପାଇଁ ହାତ ବଢ଼ାଇ ଆସିଛନ୍ତି। ପୁଣି 5 ବର୍ଷ ସରପଞ୍ଚ ରହି ଟେନସା ପଞ୍ଚାୟତବାସୀଙ୍କ ସେବା କରିବାକୁ ଆଗେଇ ଆସିଛନ୍ତି ଅନୀତା ଅପା ଓ ପପୁ ଭାଇ। ଟେନସା ଗ୍ରାମପଞ୍ଚାୟତ ପାଇଁ ବହୁତ ସ୍ୱପ୍ନ ଦେଖିଛନ୍ତି। 5 ବର୍ଷରେ ସ୍ୱପ୍ନ ସାକାର କରିବେ ବୋଲି ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ଅନୀତା ଅପା କ'ଣ କହୁଛନ୍ତି।
ଆପଣ 5 ବର୍ଷ ରହିଥିଲେ ସରପଞ୍ଚରେ ଟେନସା ପଞ୍ଚାୟତ ପାଇଁ। ପୁଣି ଏବେ ଜନସାଧାରଣଙ୍କର, ମାନେ ଟେନସାବାସୀଙ୍କର ଭଲ ପାଇବା ଯୋଗୁଁ ପୁଣି 5 ବର୍ଷ ପାଇଁ ଆପଣଙ୍କୁ ନିର୍ବାଚିତ କରିଛନ୍ତି ସରପଞ୍ଚ ଭାବେ। ଏଇ 5 ବର୍ଷ ଭିତରେ ଆପଣ କ'ଣ ସ୍ୱପ୍ନ ରଖିଛନ୍ତି, କ'ଣ ଆପଣ କରିବେ?
ସମସ୍ତଙ୍କୁ ମୋ ନମସ୍କାର। ମୁଁ ଶ୍ରୀମତୀ ଅନୀତା ପୂର୍ତ୍ତି। ଆଗରୁ 5 ବର୍ଷ ମୁଁ ସରପଞ୍ଚ ଏଇ ଟେନସା ଗ୍ରାମ ପଞ୍ଚାୟତରେ ଥିଲି ଏବଂ ଏବେ ମଧ୍ୟ ମୁଁ ଏଇ 5 ବର୍ଷ ପୁଣି ସରପଞ୍ଚରେ ମୁଁ ଠିଆ ହୋଇଥିଲି। ତ ଲୋକ ମାନେ ଆମ ଟେନସା ଗ୍ରାମବାସୀମାନେ ସେ ଭଲ ପାଇବା ସ୍ନେହ ଦେଇଛନ୍ତି। ମୁଁ ପୁନର୍ବାର ପୁଣି ଆଉ ଥରେ ଏଇ 5 ବର୍ଷ ସରପଞ୍ଚ ପ୍ରାର୍ଥୀ ଠିଆ ହେଇକି ମୁଁ ଜିତିଛି ଏବଂ ତାଙ୍କର ଯେଉଁ ଆଶା ଆଉ ବିଶ୍ୱାସ ଅଛି ଯେ ସେ ଆମ ସାଙ୍ଗରେ ଯେମିତି 5 ବର୍ଷ ଥିଲା, ଏଇ 5 ବର୍ଷ ମଧ୍ୟ ସେ ଆମ ସାଙ୍ଗରେ ଆମର ସୁଖ ଦୁଃଖରେ ସାଥୀ ହୋଇ ଠିଆ ହେବ ବୋଲି ସେମାନେ ଯେଉଁ ବିଶ୍ୱାସ ଦେଇଛନ୍ତି, ସେ ବିଶ୍ୱାସକୁ ମୁଁ ଭାଙ୍ଗିବି ନାହିଁ। ଏବଂ ଯେକୌଣସି ଆମ ପଞ୍ଚାୟତରେ ଯେକୌଣସି କାମ ସବୁ ଆସିବ, ମୁଁ ଯୋଜନା ସବୁ ଆସିବ, ମୁଁ ତାଙ୍କ ପାଖରେ ସେଇଟା ପହଞ୍ଚେଇବି ଏବଂ ତାଙ୍କର ଯେକୌଣସି ଅସୁବିଧା ସମୟରେ ବି ମୁଁ ମାନେ ତାଙ୍କର ଗୋଟେ ସଫଳତା ହୋଇ ମୁଁ ତାଙ୍କ ପାଖରେ ଦୁଃଖ ସମୟରେ ଠିଆ ହେବି, ସେ ସଫଳତା ମୁଁ କରିବି। ଏତିକି କହି ମୁଁ ମୋର ବିଶ୍ୱାସ ରଖିଛନ୍ତି, ମୁଁ ସେ ଭରସା ବିଶ୍ୱାସ ଭାଙ୍ଗିବି ନାହିଁ। ନମସ୍କାର।
ସେହିପରି ଟେନସା ଗ୍ରାମପଞ୍ଚାୟତର 11ଟି ୱାର୍ଡ ମଧ୍ୟରୁ 7 ନମ୍ବର ୱାର୍ଡ ମେମ୍ବର ଭାବେ ଜିତିଥିବା ଆକୁଲ ମୁରୁମ ନାଏବ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ସରପଞ୍ଚ ଅନୀତା ପୂର୍ତ୍ତି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି। ଟେନସାରୁ ପୁଷ୍ପିତାରାଣୀ ଦାସଙ୍କ ରିପୋର୍ଟ, ସ୍ୱସା ଟିଭି।